ଖୋର୍ଧା ଜିଲ୍ଲା ବାଣପୁର ବ୍ଲକର ଦ୍ୱିତୀୟ ପଞ୍ଚାୟତ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସଭାପତିତ୍ୱ କରି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲାପରିଷଦ, ସାଂସଦଙ୍କ ପ୍ରତିନିଧି ଓ ବ୍ଲକର ସମସ୍ତ କର୍ମଚାରୀ, ବିଡିଓ ବୁଲବୁଲ ବେହେରା ଉପସ୍ଥିତ ରହିଥିଲେ। ସେପଟେ ବାଣପୁର ବ୍ଲକ ସମ୍ମୁଖରେ ବାଣପୁର ବିଜେଡି ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇ କହିଥିଲେ, କେନ୍ଦ୍ର ସରକାର କୃଷି ଓ ଗରିବ ମାରଣ ନୀତି ଅବଲମ୍ବନ କରୁଛନ୍ତି। ବାଣପୁର ବ୍ଲକରେ ମନମାନି କାର୍ଯ୍ୟ ହେଉଥିବା ଅଭିଯୋଗ କରି ବିଜେଡିର ଜଣେ ସମିତି ସଭ୍ୟ ବୈଠକରୁ ବାହାରି ଯାଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ବାଲୁଗାଁ ଏସ୍ଡିପିଓ ଓ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ବାଣପୁରରୁ ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ସମିତିର ଗୋଟେ ନିୟମ ଅଛି, ସମିତି ବୈଠକର 7 ଦିନ ପରେ ଯାହା ବିବରଣୀ ହେଇଥିବ ଘରକୁ ପଠାଇବ। ସେ ଦୀର୍ଘ 7 ମାସ ପରେ ଆଜି ଆମକୁ ଦେଉଛନ୍ତି ସେଠି ସେ ବିବରଣୀଟା। ତେଣୁ ଯେତେବେଳେ ପାଠ କଲେ, ଆମେ କହିଲୁ ସେଟା 7 ଦିନ ଭିତରେ ଦେବା କଥା, କାହିଁକି ଦେଇନି? ସେ ସେଠି କହିଲେ ଯେ ଆମର ନିୟମ ଅଛି ଦେବା କଥା, କିନ୍ତୁ ଆମେ ଦେଇପାରୁନୁ, ସେଟା ଆମର ଭୁଲ ଅଛି। ସେ କାହିଁକି ଦେଇନୁ? ଆମେ ବର୍ତ୍ତମାନ ଆଜି ଯେଉଁଟା ଦୃଢ଼ୀକରଣ କରିବାକୁ ଚାହୁଁଛ, ଆମେ ଜାଣିନୁ, ଦୃଢ଼ୀକରଣ କରିବୁ। ତାପରେ ତାର ଅଛି 6ଟା ପ୍ରୋଜେକ୍ଟ, ଯେଉଁଟା 5 ଲକ୍ଷ ଥିଲା 7 ଲକ୍ଷ 50, ଏମିତି ସବୁ ବାହାର କରିଛନ୍ତି। କହିବା ଫଳରେ ସେ କହିଲେ ନାଇଁ, ଏଇଟାକୁ ଆମେ ପରେ ପରେ ଆଲୋଚନା କରିବା। ଆମେ କହିଲୁ ନାଇଁ, ବର୍ତ୍ତମାନ ଏଇଟା ଦୃଢ଼ୀକରଣ କରିବା ପୂର୍ବରୁ ଆଲୋଚନା କରାଯାଉ, ନହେଲେ ଆମେ ଏଠି ପଳେଇବୁ।
କିଛି ପ୍ରୋଜେକ୍ଟ ବର୍ତ୍ତମାନ ଡାଇଭର୍ଟ କରାଯାଇଛି, କ'ଣ କହିବେ?
ସେ ଭୁଲରେ ଡାଇଭର୍ଟ କରିଛନ୍ତି, ମନ ଇଚ୍ଛା କରିଛନ୍ତି।
ମଞ୍ଜା କରିଛନ୍ତି। ୟା ବିଷୟରେ କ'ଣ ଆପଣ କିଛି
ଆମେ ପ୍ରତିଜ୍ଞା କଲୁ, କିନ୍ତୁ ଶୁଣିଲେ ନାହିଁ। ଆଉ ଯେହେତୁ ତାଙ୍କର ମେମ୍ବର ବେଶୀ ଅଛନ୍ତି, ସେ କିଛି ଶୁଣିଲେ ନାହିଁ ଆଉ।
ଦେଖନ୍ତୁ, ଆଜି ଅନୁଭବ କରିଛନ୍ତି ଯେ ଓଡ଼ିଶାର ପ୍ରଗତି ପାଇଁ କେନ୍ଦ୍ର ବାଧକ ସାଜିଛି। କେନ୍ଦ୍ର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳିତ କରିଯାଉଛି। ଏବେ ଓଡ଼ିଶା ଯେଉଁ ଗରିବ ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ରାଜ୍ୟ, ଏଥିରେ ଗରିବମାନଙ୍କ ପେଟରୁ 5 କେଜି ଲେଖାଏଁ ଚାଉଳ କାଟି ଦେଇଛି। ବହୁ ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। ଦ୍ୱିତୀୟତଃ, ଉଷୁନା ଚାଉଳ ଏବଂ ଧାନ ଉଠାଣରେ କେନ୍ଦ୍ର ପକ୍ଷପାତିତା ନୀତି ଅବଲମ୍ବନ କରିଛି। ଯେଉଁଠି 2200 ମେଟ୍ରିକ୍ ଟନ୍ ଚାଉଳ, ଉଷୁନା ଚାଉଳ ଉଠୁଥିଲା, ବର୍ତ୍ତମାନ 400 ମେଟ୍ରିକ୍ ଟନ୍ ମାତ୍ର ଉଠୁଛି। ତେଣୁ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାରେ ଏଥିପାଇଁ ଆନ୍ଦୋଳନ ଡାକରା ଦେଇଥିଲେ। ଆଜି ସମଗ୍ର ଓଡ଼ିଶାରେ ଆନ୍ଦୋଳନ କାଲିଠୁ ଚାଲିଛି। ଆଜି ଆମେ ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଏହି ପକ୍ଷପାତିଆ ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କଲୁ। ଏଠି କେନ୍ଦ୍ର ସରକାର ବିରୁଦ୍ଧରେ ନାରା ଦେଲେ ଆମର କର୍ମୀମାନେ ଏବଂ କେନ୍ଦ୍ର ସରକାର ଏଇଭଳି କାର୍ଯ୍ୟକ୍ରମ ବିରୁଦ୍ଧରେ ମାନନୀୟ ଆମର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଭିଡ଼ିଓ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛୁ।
ଚାଲିଛି, ସରିନି।
କିଛି ସମିତି ସଭ୍ୟ କିମ୍ବା କିଛି ସରପଞ୍ଚ ଉଠିକି, ଅଧା ମିଟିଂ ଚାଲିଥିଲା, ଉଠିକି ଚାଲିଗଲେ ସଭାରୁ।
ନାଇଁ, ସମସ୍ତେ ଥିଲେ ମିଟିଂରେ, ସମସ୍ତେ।
ଆମେ ବର୍ତ୍ତମାନ କିଛି ଦେଖିଲୁ, ଚାଲିକି ଆସିଲେ, କ'ଣ ଅସୁବିଧା ହେଲା ତାଙ୍କୁ ମିଟିଂରେ କିଛି?
ମିଟିଂରେ ସମସ୍ତେ ବସିଛନ୍ତି।
କିଛି ବିଶୃଙ୍ଖଳା ହେଲା କି?
ଚାଲିଛି।
ଆଚ୍ଛା, ବର୍ତ୍ତମାନ ଆଜିର ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, କ'ଣ କହିବେ ତା ବିଷୟରେ?
ମୁଁ ଏଇଟା ଏବେ ପାଇଲି ଆଉ ଏ ବିଷୟରେ ମୁଁ ତୁରନ୍ତ ପଦକ୍ଷେପ ନେଇକି ଉପରିସ୍ଥ ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ପ୍ରେରଣ କରିବି।
ଧନ୍ୟବାଦ।